ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମିଶୋରୁ ନେଇଥିବା ଏଇ ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ବେଶୀ ପଶାପାଲି ୱାର୍କ, ତା ସାଙ୍ଗରେ କିଛିଟା ଭାଇରାଲ ଶାଢ଼ୀ ଇନକ୍ଲୁଡ଼ କରିଛି ଆଉ ଆପଣମାନଙ୍କୁ ୟୁଜଫୁଲ୍ ହେବ ବୋଲି ମୋର ଆଶା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମିଶୋର। ମାନେ ଜାଣିଥିବେ ଏବେ ମାନେ ଏଇ ଶାଢ଼ୀ ଆମର ଓଡ଼ିଶାରେ ମାଧୁରୀ ଦୀକ୍ଷିତ ପିନ୍ଧିଥିଲେ, ଯେଉଁଥିରେ କି ଆପଣଙ୍କର ସେଇଟା ବାଙ୍ଗାଲୋର ସିଲ୍କରେ ବୋଧେ ପିନ୍ଧିଥିଲେ। ତ ମୁଁ ତ ଏତେ ମାନେ ଡିଟେଲ୍ସ କହିପାରିବିନି, କିନ୍ତୁ ସେଇ ପାଟର୍ନର ଆପଣଙ୍କୁ କଟନ୍ ଶାଢ଼ୀ ମିଳୁଛି। ଆଜିର ଯେଉଁ ଶାଢ଼ୀ ଗୁଡ଼ା ନେଇଛି 300ରୁ 350 ଭିତରେ, ଯେଉଁମାନଙ୍କୁ ବହୁତ ପତଳା ଶାଢ଼ୀ ପସନ୍ଦ ଆଉ କମ୍ ବଜେଟ୍ର ଶାଢ଼ୀ ପସନ୍ଦ, ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତ ଏଇ ସେମ୍ ସେଲର୍ଠୁ ଆଉ ଆଗରୁ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଏଭଳି ଶାଢ଼ୀ ଦେଖିବା ପାଇଁ ଯଦି ଆପଣମାନଙ୍କୁ ଆକ୍ଚୁଆଲି ଦରକାର, ବହୁତ ସାରା କମେଣ୍ଟ କରନ୍ତୁ, ମୁଁ ଏଇ ରେଞ୍ଜରେ ହିଁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଇଦେବି। ତ ସେଇ ସେମ୍ ସେଲର୍ଠୁ ନେଇଛି, ଯେଉଁଟାକି ଦେଖନ୍ତୁ ଆପଣ ଜାଣିପାରିବେ, ଯେଉଁଟା କହୁଛନ୍ତି ନବକୋଟି ଡିଜାଇନ୍। ସେଇ ଡିଜାଇନ୍ ଉପରେ ପୁଣି କଟନ୍ ଶାଢ଼ୀ ଆସିଛି, ଯେଉଁଟା ପ୍ରିଣ୍ଟେଡ଼ କଟନ୍। ଯେଉଁମାନେ ମାନେ ଆଫୋର୍ଡ଼ କରିପାରନ୍ତିନି ଆକ୍ଚୁଆଲ୍ ଯେଉଁଟା ପିଓର ଓଭନ୍, ଯେଉଁଟା ଆମର ଥାଏ ସମ୍ବଲପୁରୀ ଓଭନ୍ ୱାର୍କ, ଯେଉଁଟାକି ମାନେ ବହୁତ ପ୍ରାଇସ୍ ରେଞ୍ଜ ହାଇ ଥାଏ, ତ ସେମାନଙ୍କ ପାଇଁ ପ୍ରିଣ୍ଟେଡ଼ ଶାଢ଼ୀ ଗୋଟେ ବରଦାନ ଥାଏ। ଆଉ ଏଇଟା ପିନ୍ଧିଲେ ବି ଦୂରରୁ ଏତେ ଆପଣ କେହି ଜାଣିପାରିବେନି ଏଇଟା ପ୍ରିଣ୍ଟେଡ଼ କିମ୍ବା ସେ ଯେଉଁ ଓଭନ୍ କାମ ହେଇଛି, ଯେଉଁଟାକି ବୁଣାକାରୀ କାମ। ତ ସେମାନେ ଯଦି ଚାହାନ୍ତି ୟାକୁ ବାଏ କରିପାରନ୍ତି। ତ ଏଇଟା ପିଓର କଟନ୍ ଉପରେ ଆପଣ ଓପନ୍ କରିକି ଦେଖିବେ। ତ ଉପରୁ ଯେତିକି ଡିଜାଇନଟା ଆଟ୍ରାକ୍ଟିଭ୍ ଲାଗୁଥିଲା, ତାଠୁ ବହୁତ ବଢ଼ିଆ ମୋତେ ରିସିଭ୍ ହେଇଛି। ଶାଢ଼ୀଟି ଦେଖିପାରୁଥିବେ, ଆପଣଙ୍କୁ ବର୍ଡ଼ର ମିଳୁଛି ରେଡ଼୍ ବର୍ଡ଼ର, ଯେଉଁଟାରେ କି ଏମିତି ଇକତ ଟାଇପ୍ର କାମ ହେଇଛି। ଆଉ ଫୁଲ୍ ବଡ଼ିରେ ସେଇ ଯେଉଁ ନବକୋଟି ଟାଇପ୍ର କାମ ହେଇଛି, ଯେଉଁଟାରେ କି ଶଙ୍ଖ ରହୁଛି, ଯେଉଁଟାକି ଶଙ୍ଖର ଆକୃତି ଆପଣଙ୍କୁ ଏତେ ବୁଝା ପଡ଼ୁନଥିବ, କିନ୍ତୁ ସବୁ ପ୍ରକାର ଜିନିଷ ରହୁଛି, ଯେଉଁଟାକି ଆକ୍ଚୁଆଲି କହୁଛନ୍ତି ମାନେ ନବକୋଟି ଡିଜାଇନ୍। ଆପଣ ବି ଗୁଗଲରେ ସର୍ଚ୍ଚ କରିବେ, ଆପଣଙ୍କୁ ଏଇ ଡିଜାଇନଟା ହିଁ ନବକୋଟି ଡିଜାଇନ୍ ଦେଖେଇବେ। ତା ଭିତରେ ୟାର ଏତେ ମାନେ କମ୍ ପ୍ରାଇସ୍ ରେଞ୍ଜ ଭିତରେ ଦେଇଛନ୍ତି, ମାନେ ସେଲର ବହୁତ ପ୍ରୟାସ କରିଛନ୍ତି କରିବା ପାଇଁ, ତ ସେ ତାଙ୍କ ପାଇଁ ବହୁତ ଗୋଟେ ଲାଇକ୍ କରିବେ। ଯାହା ହଉ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି ତାଙ୍କ ପାଇଁ ତ ଚେଷ୍ଟା କରାହେଉଛି, ସେଇଟା ବଡ଼ ଜିନିଷ। ଦୁଇ ସାଇଡ଼୍ରେ ଏଇଭଳି ଆମର ରେଡ଼୍ ବର୍ଡ଼ର ଯାଉଛି ଆଉ ଫୁଲ୍ ବଡ଼ିରେ ତ ବହୁତ ସାରା କାମ ଅଛି। ଆଉ ପୁରା ବେସ୍ କଲର୍ଟା ବ୍ଲାକ୍ କଲର୍ ଆସୁଛି, ଯେଉଁଟାକି ଆପଣଙ୍କୁ ଦୂରରୁ ବ୍ଲୁ ଭଳିଆ ଦେଖାଯାଉଥିବ। ଫୁଲ୍ ବଡ଼ିରେ ଏଇ ଡିଜାଇନଟା ହିଁ ତାର ଆଟ୍ରାକ୍ଟିଭ୍ ପାର୍ଟ, ଯେଉଁଥିରେ କି ନବଗୋଟି ଡିଜାଇନରେ କ'ଣ ରହୁଛି ମୁଁ ସେଇଟା ଜାଣିବା ପାଇଁ ବେଶୀ ନେଇକି ଆସିଥିଲି। ବହୁତ ସାରା ଜିନିଷ ରହୁଛି, ପତ୍ର ବି ରହୁଛି, ଶଙ୍ଖ ବି ରହୁଛି, ଯେଉଁଟାକି ପଶାପାଲି ୱାର୍କ ଟାଇପ୍ର ରହୁଛି, ଗୋଟେ ବାର୍ଡ଼ ରହୁଛି, ବହୁତ ସାରା ଜିନିଷ ଯେଉଁଟାକି ମାନେ କ୍ରିଏଟ୍ କରାହେଇଛି ତାର ଡିଜାଇନଟାକୁ। ଆଉ ଆକ୍ଚୁଆଲି ନବକୋଟି କ'ଣ ବୋଲି ମୁଁ ସେଇଟା ଜାଣିବା ପାଇଁ ବେଶୀ ଆଣିଥିଲି, କ'ଣ କେମିତି ଡିଜାଇନ୍ ଆସୁଛି। ତ ମୋତେ ତ କ୍ଲିୟର୍ ହେଇଯାଉଛି ଯେ ଏମିତି ହିଁ ଡିଜାଇନ୍। ଆଉ ବାକି ଯଦି ନବକୋଟି ଉପରେ ମୋତେ ସେ ବାଙ୍ଗାଲୋର ସିଲ୍କ ହେଇଗଲା କିମ୍ବା ଆମର ଯେଉଁଟା ପାପା ସିଲ୍କ ମ୍ୟାଟେରିଆଲ୍ ହୋଇଗଲା, ସେଇ ଜିନିଷ ଉପରେ ଯଦି ମୋତେ ଆପଣମାନେ କମେଣ୍ଟ କରନ୍ତି, ମୁଁ ଟ୍ରାଏ କରିବି ଆଗକୁ ଆଣିବା ପାଇଁ। ତ ଏବେ ତ ଯାହା ନେଇକି ଆସିଛି ଆପଣ ଏନ୍ଜୟ କରନ୍ତୁ। ବାକି କାନିର କାମ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ସମ୍ବଲପୁର ଶାଢ଼ୀ ସମସ୍ତେ ପିନ୍ଧୁଥିଲେ, ବେଶୀ ଏଇ କାମଟା ହିଁ ଆସୁଥିଲା, ଯେଉଁଟାକି ଦୂରରୁ ଆପଣ ଦେଖିଲେ ପୁରା ଆପଣଙ୍କୁ ଓଭନ୍ ୱାର୍କ ଲାଗିବ, ଯେଉଁଟାକି ବୁଣାକାରୀ କାମ। କାନିଟା ସବୁଠୁ ବେଷ୍ଟ ପାର୍ଟ ଏଇ ଶାଢ଼ୀର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଆକ୍ଚୁଆଲି ଏତେ ପ୍ରାଇସ୍ କଷ୍ଟଲି ଜିନିଷ କିଣି ପାରୁନାହାନ୍ତି, କିନ୍ତୁ ଆପଣ କେଉଁଠି ଟିକେ ସମୟ ସମୟରେ ବାହାରକୁ ଯାଆନ୍ତି, ଏଇ ଶାଢ଼ୀଟା ବି ପିନ୍ଧିକି ଯାଇ ହେବ। କମ୍ ପ୍ରାଇସ୍ କିନ୍ତୁ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆମେ ବେଳେବେଳେ କମ୍ ପ୍ରାଇସ୍ର ଜିନିଷକୁ ଜଜ୍ କରିପାରନ୍ତିନି, ଏତେ ସୁନ୍ଦର ଆସିଯାଏ। ଓଭରଅଲ୍ ଶାଢ଼ୀର ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବହୁତ ଭଲ ଦିଆହେଇଛି। ତା ସାଙ୍ଗରେ ଯଦି ଆପଣଙ୍କ ଇଚ୍ଛା, ଆପଣ ଗୋଟେ ଚାହିଁଲେ ଗୋଟେ ରେଡ଼୍ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିପାରିବେ, ଆପଣଙ୍କ ପସନ୍ଦ, କାରଣ ମଲ୍ଟି କଲର୍ ଉପରେ ରହୁଛି। ଆପଣ ଚାହିଁଲେ ଯେମିତି ବି ଆପଣମାନଙ୍କର ବ୍ଲାଉଜ୍ ଚଏସ୍ କରି ପିନ୍ଧିପାରିବେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ସମ୍ବଲପୁରୀ ବ୍ଲାଉଜ୍ ଦେଖାନ୍ତୁ। ମୁଁ କହିପାରିବି କି ସମ୍ବଲପୁରୀ ବ୍ଲାଉଜ୍ ଆପଣଙ୍କୁ ଆଜି ମୁଁ ନେଇକି ଆସିଛି, ଗୋଟେ ସଜେଷ୍ଟ କରିବି, କିନ୍ତୁ ସମ୍ବଲପୁରୀ ବ୍ଲାଉଜ୍ ଫ୍ଲିପକାର୍ଟରେ ବହୁତ ସାରା ଅଛି, କିନ୍ତୁ ଟିକେ କଷ୍ଟଲି। ଯଦି ଆପଣମାନେ କମେଣ୍ଟ କରନ୍ତି ଦେଖିବା ପାଇଁ, ନିହାତି ମୁଁ ନେଇ ଆସିବି। ଆପଣ କମେଣ୍ଟ କରନ୍ତୁ, ଏଇ ଭିଡ଼ିଓର କମେଣ୍ଟ କରିକି ମୋତେ କୁହନ୍ତୁ, ହଁ ପ୍ରାଇସ୍ କଷ୍ଟଲି ହେଲେ ବି 300-400 ଉପରେ ରହୁଛି, ତଳକୁ ନାହିଁ। ମୁଁ ମାନେ ସେଇଠି ହିଁ ବହୁତ ମୋତେ ଦେଖାଯାଉଛି, କିନ୍ତୁ ମିଶୋରେ କମ୍ ଅଛି, ଯେଉଁଟାକି ମୁଁ ଗୋଟାଏ ମୋତେ ମିଳିଛି, ଆପଣଙ୍କୁ ଦେଖେଇଦେବି ଆଜି। କିନ୍ତୁ ବହୁତ ସାରା ଫ୍ଲିପକାର୍ଟରେ ଯଦି ଆପଣମାନଙ୍କର ବହୁତ ସାରା ମାନେ କମେଣ୍ଟ ଆସେ, ମୁଁ ନିହାତି ଆଗକୁ ସଜେଷ୍ଟ କରିଦେବି। ଓଭରଅଲ୍ ଶାଢ଼ୀଟି ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଖରାଦିନେ ଆପଣଙ୍କୁ ଏଭଳିଆ ଲାଇଟ୍ ୱେଟ୍ ଶାଢ଼ୀ, ଆଟ୍ରାକ୍ଟିଭ୍ ଶାଢ଼ୀ ପସନ୍ଦ, ନିଶ୍ଚୟ ଯାଇକି ଏ ଶାଢ଼ୀ ଉପରେ ମାନେ ଲିଙ୍କ୍ ତ ସବୁ ଡେସ୍କ୍ରିପସନ୍ରେ ରହୁଛି, ଆପଣମାନେ ଯାଇ ଦେଖନ୍ତୁ। କାରଣ ନୂଆ ସବସ୍କ୍ରାଇବର ବହୁତ ଯୋଡ଼ି ହେଉଛନ୍ତି, ତ ବାର ବାର ମୋତେ କହିବାକୁ ପଡ଼ୁଛି। ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ନିହାତି ଚେକ୍ କରନ୍ତୁ। ତା ସାଙ୍ଗରେ ଯେଉଁମାନଙ୍କୁ ଲିଙ୍କ୍ ପାଇବାର ଅସୁବିଧା, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ। ଆଉ ବହୁତ ସାରା ପ୍ରଡ଼କ୍ଟ, ଯେମିତିକି ଏଇଟା ଗୋଟେ ନବଗଡ଼ ଡିଜାଇନ୍, ମୋତେ ସିନା ମିଶୋରେ ମିଳିଗଲା, ଯଦି ନ ମିଳେ ଫ୍ଲିପକାର୍ଟ ତ ସେକେଣ୍ଡ ମୁଁ ଯେଉଁଟାକି ଆପଣଙ୍କୁ ଦେଖାଏ। ଯଦି ଫ୍ଲିପକାର୍ଟରେ ବହୁତ ସାରା ଡିଜାଇନର ଏଭଳିଆ ଶାଢ଼ୀ ମୋତେ ଦେଖା ହେଇଯାଏ, ତ ମୁଁ ଏଇଠି ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠି ବି ଚାହିଁଲେ ବାଏ କରିପାରିବେ, ଆପଣ ଡେସ୍କ୍ରିପସନ୍ ଯାଇକି ଚେକ୍ କରିକି ବାଏ କରିପାରିବେ। ଦୁଇଟା ଜାଗାରେ ଆପଣ ବାଏ କରିପାରିବେ, ଆପଣଙ୍କ ଇଚ୍ଛା। ଆଉ ପ୍ରଡ଼କ୍ଟ ଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ହେଲେ ମୁଁ କିଛି କରିପାରିବିନି, ଯେତେବେଳେ ପସନ୍ଦ ଆସୁଛି ବାଏ କରନ୍ତୁ, ସବୁବେଳେ କହୁଛି। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଭଉଣୀ ଯଦି ଦେଖୁଛନ୍ତି ତାଙ୍କ ପାଇଁ ୟୁଜଫୁଲ୍ ରହିବ। ତା ସାଙ୍ଗରେ ଆପଣମାନେ ଯେହେତୁ ଶାଢ଼ୀ ପିନ୍ଧୁଛନ୍ତି, ବ୍ଲାଉଜ୍ ତ ଦରକାର ହେବ। ତ ସମ୍ବଲପୁରରେ ମୋତେ ବ୍ଲାଉଜ୍ ମିଳିଥିଲା, କିନ୍ତୁ ପିଓର କଟନ୍ ନୁହେଁ, ଏଇଟା କଟନ୍ ମିକ୍ସ ମେଟେରିଆଲ୍ ଟାଇପ୍ର, ଯେଉଁଥିରେ କି ଟିକେ ପଲିଷ୍ଟର ଟାଇପ୍ର ୱାର୍କ ରହିବ। କିନ୍ତୁ ଆପଣ ଏଇ ବ୍ଲାଉଜଟା ଯଦି ନେଇଯାଉଛନ୍ତି, ଗୋଟେ ବ୍ଲାକ୍ ବ୍ଲାଉଜ୍ ଏଇଟା, ତା ସାଙ୍ଗରେ ଗୋଲ୍ଡେନ୍ର ଡିଟେଲିଂ ହେଇଛି, ଗୋଟେ କଟନ୍ ବ୍ଲାଉଜ୍ ଉପରେ ବି ଚାଲିଯିବ।
ଆପଣଙ୍କର ପାପା ସିଲ୍କର ଯେଉଁ ସମ୍ବଲପୁରୀ ପାଟ ଦେଖାଉଛି, ସେଇଟାରେ ବି ଚାଲିଯିବ। ସେଇଥିପାଇଁ ମୁଁ ବେଶୀ ଆଟ୍ରାକ୍ଟିଭ୍ ନେଲି। ଏ ଗୋଟେ ଡିଜାଇନର ଟାଇପ୍ର ଆସିବ। ୟାର କିଛି ହେବନି, ୟାର କଲର୍ ବ୍ଲିଡ୍ ହେବନି ନା ଶ୍ରିଙ୍କ ହେବନି, କିଛି ହେବନି। ତ ମୁଁ ଟିକେ ସେଥିପାଇଁ ଛୋଟ ସାଇଜ୍ ନେଇଛି, ମୋର ପର୍ସନାଲ୍ ସାଇଜ୍ଠୁ ଛୋଟ ସାଇଜ୍। ମୁଁ ସବୁବେଳେ କହିଦେଉଛି, ଯେଉଁ ବ୍ଲାଉଜ୍ ଗୁଡ଼ା ମୁଁ କହିପାରୁନି ଆପଣଙ୍କୁ ଆକ୍ଚୁଆଲି, କାରଣ ମୁଁ ଟ୍ରାଏ କରିନଥିବି, ତ ଆପଣମାନେ ନିହାତି ମୁଁ ମାନେ ସ୍କ୍ରିନ୍ରେ ଲେଖୁଛି ଯାହା ପଢ଼ିଅନ୍ତୁ, ଟିକେ ଷ୍ଟପ୍ କରି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ, ପଢ଼ିକି ନିଅନ୍ତୁ, କାରଣ ମୁଁ ସବୁ ଭିଡ଼ିଓରେ ଡେସ୍କ୍ରାଇବ୍ କରିପାରୁନି, ବେଳେବେଳେ ସ୍କ୍ରିନ୍ରେ ଲେଖିଦେଉଛି। ଏଇଟା ବି ସେ ଗ୍ଲାସ୍ ହାତ ଉପରେ ଆପଣଙ୍କର ଗୋଲ୍ଡେନ୍ର ଯେଉଁଟାକି ଟେମ୍ପଲ୍ ୱାର୍କ ହେଇଛି। ତା ସାଙ୍ଗରେ ଆପଣଙ୍କର ବ୍ୟାକ୍ଟା ଦେଖିପାରୁଥିବେ, ଗୋଟେ ସ୍କୋୟାର ପାଟର୍ନରେ ଯାଇଛି। ଆପଣଙ୍କର ଏଇଟା ଯେଉଁଟା ଜାଣିଥିବେ, ଆପଣଙ୍କର କଟୋରୀ ବ୍ଲାଉଜ୍ ମିଳୁଛି, ଯେଉଁଟାକି ଡବଲ୍ କଟୋରୀ ବା ବମ୍ବେ କଟୋରୀ ଯାହା କୁହନ୍ତି। ବଟମ୍ ଗୁଡ଼ା ଦେଖିବା। ବଟମ୍ ଗୁଡ଼ା ଏଇ 150 କି 170 ଭିତରେ ବ୍ଲାଉଜଟା, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରିମିୟମ୍ କ୍ୱାଲିଟିର ବ୍ଲାଉଜଟା ଆସିଛି। ଯଦି ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ସମ୍ବଲପୁରୀ ପାଇଁ କିଛି ବି ବ୍ଲାଉଜ୍ ମିଳୁନି, କରିନିଅନ୍ତୁ ଗୋଟାଏ। ତ ବହୁତ ସାରା ଶାଢ଼ୀରେ ଇଏ ଚାଲିଯିବ, କାରଣ ସମ୍ବଲପୁରୀ ଶାଢ଼ୀରେ ଯଦି ଗୋଟେ ସମ୍ବଲପୁରୀ ହାତରେ ବି ଯଦି ଖାଲି କାମ ଯାଇଛି କିମ୍ବା ଏଇ ସାଇଡ଼୍ରେ କାମ ଯାଇଛି, ତଳେ ବି କାମ ଯାଇଛି, ତ ହେଇଯିବ। ଆପଣମାନେ ଚାହିଁଲେ ୟାକୁ ମାନେ ସବୁ ବହୁତ ସାରା ବ୍ଲାଉଜରେ, କାରଣ ଟେମ୍ପଲ୍ ୱାର୍କ ଗୁଡ଼ା ବହୁତ ଥାଏ, ପଶାପାଲି ୱାର୍କ ଥାଏ, ତ ଇଏ ଚାଲିଯାଏ। ଯଦି ଦରକାର ନିଶ୍ଚୟ ବାଏ କରିନେବେ। ଆଉ ଯଦି ମୋତେ ଦେଖା ହୁଏ ଆଗକୁ, ତ ଆହୁରି ଆପଣଙ୍କୁ ଆଣିକି ରେକମେଣ୍ଡ କରିଦେବି। ତା ସାଙ୍ଗରେ ମୋତେ ଯଦି ବି ଦେଖା ହେଇଯାଏ, ମୁଁ ତ ବହୁତ ସର୍ଚ୍ଚ କରିଛି, କାରଣ ସେ ଭଉଣୀ କହିଲା ପରେ ମୁଁ ବହୁତ ସର୍ଚ୍ଚ କରିଥିଲି। ତଥାପି ତାର ଲିଙ୍କ୍ ଗୁଡ଼ା ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିନେବେ। ଓଭରଅଲ୍ ମୋତେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ବାଏ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ନେକ୍ସଟ ଶାଢ଼ୀଟା। ଦେଖିପାରୁଥିବେ କାଟାଲଗ୍ରେ ଏମିତି ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖାହେଉଛି ଶାଢ଼ୀ ସେମିତି ହିଁ ରିସିଭ୍ ହେଇଛି। ଓପନ୍ କରିକି ଡିଟେଲ୍ସ ନେଇଯିବା। ଶାଢ଼ୀ କିଛି ଉପରୁ ଏମିତି ଦେଖାହେଉଛି। ଶାଢ଼ୀ ଓପନ୍ କରିକି ଦେଖିଲା ପରେ ଆପଣଙ୍କ ଦେଖିପାରୁଥିବେ ଆପଣଙ୍କର ବର୍ଡ଼ରଟା କେମିତି ଯାଉଛି, ଯେଉଁଟାକି ଅଣ୍ଟା ସାଇଡ଼୍ରେ ଟକ୍ ହେବ। ଏଇଟା ଆପଣଙ୍କର ପତ୍ର କଲର୍ ଟାଇପ୍ର ଯାଉଛି, ଆଉ ପଶାପାଲି ୱାର୍କ ହେଇଛି, ଯେଉଁଟାକି ପ୍ଲସ୍ ଟାଇପ୍ର। ଆପଣଙ୍କର ତଳେ ହେଉଛି ୟେଲୋ ଟାଇପ୍ର କାମ। ଯେମିତି ମୁଁ ଭାବି ନଥିଲି କି ଯେମିତି ଦେଖାଉ ସେମିତି ରିସିଭ୍। ତ ପ୍ରାୟତଃ ଅଲଗା ଟିକେ ପ୍ରିଣ୍ଟ ଫ୍ରିଣ୍ଟ ପଳେଇ ଆସୁଛି ନା, କିନ୍ତୁ ଶାଢ଼ୀର ମାନେ ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବହୁତ ବଢ଼ିଆ ଆସିଛି। ଦେଖିପାରୁଥିବେ ୟାର କୋଠା କୋଠା ଟାଇପ୍ର ତଳକୁ ଯେଉଁ କୁଞ୍ଚ ଗୁଡ଼ା ବନିବ, କୋଠା କୋଠା ଟାଇପ୍ର ହେଇଛି। ଆପଣଙ୍କର ପଶାପାଲି ୱାର୍କ ମିଳିଯାଉଛି। ଏଇ ଶାଢ଼ୀ ଗୁଡ଼ା ଏବେ ଏମିତି କରୁଛନ୍ତି ଯେ ଆପଣ ହଠାତ୍ କି ଜାଣିପାରିବେନି ଆପଣଙ୍କର ଇଏ ସମ୍ବଲପୁରୀ ଶାଢ଼ୀ କି କେମିତି, କାରଣ ପୁରା କଟନ୍ ଶାଢ଼ୀର ଭାଇବ୍ ଦେଉଛି ଏ ଶାଢ଼ୀଟା। ଏମିତି ଦେଖିପାରୁଥିବେ, ପୁରା ତଳର ଆପଣଙ୍କ କୁଞ୍ଚ ଯେଉଁ ରହିବ ସେଇଭଳିଆ କାମ ହେଇଛି। ଆଉ ଫୁଲ୍ ମାନେ ମେରୁନ୍ କାମଟା ଆମର ଗ୍ରୀନ୍ ସାଙ୍ଗରେ କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ମେରୁନ୍ ଟାଇପ୍ର ସେଇ ଟାଇପ୍ର କଲର୍। ତ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ବଢ଼ିଆ ଅଛି। ପ୍ରାଇସ୍ ରେଞ୍ଜ ଉପରେ କ୍ୱାଲିଟି ବହୁତ ଭଲ ରିସିଭ୍ ହେଇଛି। କାନି ଦେଖିପାରୁଥିବେ କେମିତି ଅଛି। କାନି ବହୁତ ବଢ଼ିଆ ହେଇଛି, ଯେଉଁଟାକି ଶାଢ଼ୀର ମାନେ ବେଷ୍ଟ ପାର୍ଟ। କାନିଟା ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ବହୁତ ସାରା ବ୍ଲାଉଜ୍ରେ ପେୟାର ଅପ୍ କରିପାରିବେ। ଦୁଇ ତିନିଟା କଲର୍ ଏଥିରେ କମ୍ବିନେସନ୍ ରହୁଛି। ଆଉ ଯଦି ବେଶୀ ପତ୍ର କଲର୍ର ବ୍ଲାଉଜ୍ ଅଛି, ବେଶୀ ଭଲ ଲାଗିବ ଆପଣଙ୍କୁ ଏଇ ଶାଢ଼ୀରେ। ତ ଯେମିତି ଶାଢ଼ୀ ଏକ୍ସପେକ୍ଟ କରିଥିଲି, ତାଠୁ ବହୁତ ଭଲ ଆସିଛି। ଯଦି ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ପସନ୍ଦ, ଖରାଦିନ ଆଗକୁ ଆସୁଛି, ସଫ୍ଟ ଟାଇପ୍ର କ୍ୱାଲିଟି ଦରକାର, ଇଏ ଧୋଇଲେ ଆହୁରି ସଫ୍ଟ। ଏମିତି ତ ରେଡ଼ି ଟୁ ୱେର୍ ଅଛି, ଖଡ଼ଖଡ଼ ନାହିଁ ଜମା। ଆପଣ ଚାହିଁଲେ ୟାକୁ ବାଏ କରିପାରନ୍ତି। ସବୁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ନିହାତି ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀଟା କିଛି ଏମିତି ରିସିଭ୍ ହେଇଛି। ତ ମଡ଼େଲ ପିନ୍ଧୁଥିବାର କିଛି ସୁନ୍ଦର, ଯେତିକି ସୁନ୍ଦର ଲାଗୁଥିଲା ତାଠୁ ଅଧିକ ସୁନ୍ଦର ମୋତେ ରିସିଭ୍ ହେଇଛି। ଶାଢ଼ୀଟା ହାତକୁ ପୁରା ସୁପର ସଫ୍ଟ ଲାଗୁଛି। ଆପଣଙ୍କର ଦେଖିପାରୁଥିବେ ଏପଟ ମାନେ ଯେଉଁଟା ଆମେ ଅଣ୍ଟାରେ ଟକ୍ କରିବା ଆଉ ତଳଟା ଦୁଇ ପଟ side border same to same। ଆଉ ଯେମିତିକି ଆପଣଙ୍କ ବ୍ଲାଉଜଟା ଦେଖେଇଲି, ମୁଁ କହିଲି ପ୍ରାୟତଃ ଆମର କ'ଣ ହୁଏ, ଯେକୌଣସି ସମ୍ବଲପୁରୀ ଶାଢ଼ୀ ଚୁଜ୍ କରନ୍ତି, ଟେମ୍ପଲ୍ ଡିଜାଇନ୍ ଥାଏ। ଏଇଟା ତ ପୁରା ପରଫେକ୍ଟ ବସିଯିବ ୟା ଦେହରେ। ପର୍ପଲ୍ କଲର୍ ହେଲେ ବି ବ୍ଲାକ୍ କଲର୍ ବଢ଼ିଆ ଯିବ, କାରଣ ୟା ଦେହରେ ଟେମ୍ପଲ୍ ଡିଜାଇନ୍ ହେଇଛି। ଆଉ ଯଦି ପଶାପାଲି ୱାର୍କ କିମ୍ବା ସେମିତି କିଛି ୱାର୍କ ଉପରେ ମୋତେ ମିଳିଯାଏ, ତ ମୁଁ ନିହାତି ଆପଣଙ୍କୁ ସଜେଷ୍ଟ କରିବି। ଦେଖିପାରୁଥିବେ ଏ ଶାଢ଼ୀର କାମଟା କେମିତି। ତିନିଟା ପାଟର୍ନର ମୁଁ ଯେମିତି ବହୁତ ସାରା ଶାଢ଼ୀ ଆପଣଙ୍କୁ ଦେଖେଇଛି, ତିନି ଟିକିଆ ପାଟର୍ନ ଆସୁଛି, ଯେଉଁଟାକି ଉପର ଆପଣଙ୍କର ଯେମିତି ରହୁଛି। ଏଇଟା ହେଉଛି ବ୍ଲଡ଼ ରେଡ଼୍ର କଲର୍। ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁଟା ଦେଖାଯାଉଛି ବ୍ଲାକ୍ ନୁହଁ, ଏଇଟା ହେଉଛି ଆପଣଙ୍କର ଡାର୍କ ବ୍ଲୁ କଲର୍, ଯେଉଁଟାକି ତିନିଟା କଲର୍ କ୍ରିଏଟ୍ କରୁଛି, ଯେଉଁଟାକି ଉପରେ ରେଡ଼୍ ରହିଲା, ତଳେ ବି ରେଡ଼୍ ରହିଲା, ମଝିରେ ରହିଲା ଡାର୍କ ବ୍ଲୁ। ତା ସାଙ୍ଗରେ କିଛି ଛୋଟ ଛୋଟ ପ୍ରିଣ୍ଟ ୱାର୍କ ଯାଇଛି। ଆଉ ଆପଣଙ୍କର ଫୁଲ୍ ବଡ଼ିରେ ସେ ୱାର୍କଟା ହିଁ ବେଶୀ ମାନେ ଏନହାନ୍ସ କରୁଛି ଶାଢ଼ୀର ଲୁକ୍ଟାକୁ। ଫୁଲ୍ ବଡ଼ିରେ ଏମିତି ହିଁ କାମ ଯାଇଛି, ଯେଉଁଟା ପିନ୍ଧିଲା ପରେ ଆପଣଙ୍କୁ ବେଶୀ କ୍ଲିୟର୍ ହେବ ମୋତେ ଲାଗୁଛି। ତ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହିଁ କାମ ଯାଇଛି। କାନି ଦେଖିପାରୁଥିବେ, କାନିଟା ହେଉଛି ମାନେ ଯେତିକି ଆଟ୍ରାକ୍ଟିଭ୍ ସେ ମଡ଼େଲ୍ ପକେଇଥିଲା, ତାଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ପୁରା ଯେମିତି ରିଏଲ୍ ଆପଣଙ୍କର ବୁଣା, ମାନେ ଯେଉଁଟା ଓଭନ୍ ଡିଜାଇନ୍ରେ ଆସେ, ପିଓର ଯେଉଁଟାକି କୁହନ୍ତି ସୂତା ଶାଢ଼ୀ ଆପଣଙ୍କର ସମ୍ବଲପୁରର, ସେଇ ଲୁକ୍ଟା ହିଁ କ୍ରିଏଟ୍ କରିଦେବ, କାରଣ ଏହାର ୱାର୍କଟା ଏତେ ସୁନ୍ଦର ହେଇଛି। କାନିର କାମଟା ବହୁତ ବଢ଼ିଆ ହେଇଛି, ଯେଉଁଟା ପଶାପାଲି ୱାର୍କ ସାଙ୍ଗରେ ଆପଣଙ୍କ ଇକତ ଡିଜାଇନ୍ ବି ମିଳୁଛି। ଏଇଟା ଏତେ ମାନେ ଦୂରକୁ ଦେଖାହେଉନି, କିନ୍ତୁ ପକେଇକି ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଅଛି। ପୁରା ମଲମଲ କଟନ୍ ଯେମିତି ସଫ୍ଟ ଥାଏ, ସେଭଳିଆ ସଫ୍ଟ ଲାଗୁଛି। ହଁ, ଧୋଇଲା ପରେ ଆହୁରି ତ ସଫ୍ଟ ହେଇଯିବ, କିନ୍ତୁ ଏତିକି ବେଳୁ ଏତିକି ସଫ୍ଟ ଲାଗୁଛି। ଓଭରଅଲ୍ ଶାଢ଼ୀଟି ମୋତେ ପ୍ରାଇସ୍ ରେଞ୍ଜ ହିସାବରେ କୌଣସି ନିରାଶ କରିନି, କ୍ୱାଲିଟି ବହୁତ ଭଲ ଅଛି। ଦେଖାଉଛି ମୁଁ ସେଇମାନଙ୍କ ପାଇଁ ଦେଖାଉଛି ଯେଉଁମାନେ ବେଶୀ କଷ୍ଟଲି ଶାଢ଼ୀ ଆଫୋର୍ଡ଼ କରିପାରନ୍ତିନି, ଆଉ ସେମାନଙ୍କୁ ବି ପତଳା ଶାଢ଼ୀ ଟିକେ ପସନ୍ଦ, ତା ସାଙ୍ଗରେ କ୍ୱାଲିଟି ବି ଠିକ୍ଠାକ୍ ଥିବ, ସେଇଭଳିଆ ଶାଢ଼ୀ। କାରଣ ରେଟିଂ ରିଭ୍ୟୁ ବହୁତ ଭଲ ଥିଲା, ସେଇ ଅନୁସାରେ ମୁଁ ଆପଣଙ୍କୁ ଆଣି ଶୋ କରାଉଛି। ତ ଓଭରଅଲ୍ ଶାଢ଼ୀ ଏମିତି ହିଁ ସବୁ ଥିଲା। ଯଦି ଆପଣମାନଙ୍କୁ କେଉଁଟା ବି ପସନ୍ଦ ଆସୁଛି, ନିଶ୍ଚୟ ଯାଇକି ଚେକ୍ କରନ୍ତୁ ଲିଙ୍କ୍।
ଲିଙ୍କ୍ ଅଛି ଆମର ଡେସ୍କ୍ରିପସନ୍ରେ, ତା ସାଙ୍ଗରେ ଅଧିକ ଗୁଡ଼ା ଲିଙ୍କ୍ ବି ଦେଇଦେଉଛି। ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିଲେ ଆପଣ ଲିଙ୍କ୍ ପାଇବେ। ଉପରେ ଯେଉଁଟା ଆପଣଙ୍କୁ ଲିଙ୍କ୍ ଦେଖେଇବ, ଆପଣ ଜାଣିବେ ସେଇଟା ହେଉଛି ଟ୍ୟାଗ୍ କରିଥିବା ଏଇଠି ପ୍ରଡ଼କ୍ଟ, ଯେଉଁଟା ଫ୍ଲିପକାର୍ଟର, ଆଉ ଯେଉଁଟାକୁ ମିଶୋର ସେଇଟା ତଳକୁ ଆସିକି ସ୍କ୍ରଲ୍ କରିକି ଦେଖନ୍ତୁ। ବହୁତ ଜଣ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେଥିପାଇଁ ମୁଁ ଜଣାଇ ଦେଉଛି। ତ ଓଭରଅଲ୍ ମୋତେ ଏଇ ଶାଢ଼ୀ ହଲଟି ଆଜି ଭଲ ଲାଗିଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।